ପଟେ କରୋନାକୁ ନେଇ ଲୋକେ ଜୀବନ ଓ ଜୀବିକାକୁ ନେଇ ଚିନ୍ତାରେ ଦିନ କାଟୁଥିବା ସହିତ ଘରୁ ବାହାରକୁ ବାହାରୁ ନଥିବା ବେଳେ ଅନ୍ୟପଟେ ଏହାର ସୁଯୋଗ ଉଠାଇ ବହୁ ଉନ୍ନୟନମୂଳକ ଯୋଜନାରେ ଅନିୟମିତତା ବଢ଼ିବାରେ ଲାଗିଛି। କରୋନା ସମୟରେ ପ୍ରବାସୀଙ୍କ ପାଇଁ ସରକାରଙ୍କ ତରଫରୁ କାମ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ମୁଖ୍ୟତଃ ମନରେଗା ଯୋଜନାରେ ହେଉଥିବା କାମଗୁଡ଼ିକରେ ଶ୍ରମିକ ବଦଳରେ ମେସିନ୍ ବ୍ୟବହାର ହେଉଛି। ଏହିଭଳି ମେସିନ୍ ବ୍ୟବହାରକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହିଭଳି ଏକ ବେନିୟମ କାର୍ଯ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ପଞ୍ଚାୟତର ଖାଡ଼େଙ୍ଗା ଗ୍ରାମରେ ଏକ ରାସ୍ତା ନିର୍ମାଣରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ 2020-2021 ଆର୍ଥିକ ବର୍ଷରେ ଖାଡ଼େଙ୍ଗା ଗ୍ରାମଠାରେ ମନରେଗା ଯୋଜନାରେ ଏକ ରାସ୍ତା ନିର୍ମାଣ ହେଉଛି। PWD ରାସ୍ତାଠାରୁ ଖାଡ଼େଙ୍ଗା ଆରଡ଼ି ରାସ୍ତା ପର୍ଯ୍ୟନ୍ତ ମୋରମକରଣ ନାମକ ଏହି ରାସ୍ତାଟିର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ରହିଛି। ମନରେଗା ଯୋଜନାରେ ହେଉଥିବା ଏହି କାମର କୋଡ୍ ନମ୍ବର 10447149 ରହିଥିଲା ବେଳେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଅନୁମୋଦନ ପାଇଁ ସ୍ଥାନୀୟ ବ୍ଲକ ଏହି କାମଟିକୁ ସମ୍ପାଦନା କରୁଛନ୍ତି। ନିକଟରେ ସୂଚନା ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଏଥିରେ କାର୍ଯ୍ୟର ନାମ, କୋଡ୍ ଓ ଅଟକଳ ମୂଲ୍ୟକୁ ଛାଡ଼ିଦେଲେ ଅତିରିକ୍ତ ସୂଚନା ବିଷୟରେ କିଛି ଲେଖା ହୋଇନାହିଁ। ଅନ୍ୟପଟେ କରୋନାକୁ ନେଇ ଲୋକେ ଘରୁ ବାହାରୁ ନଥିବା ବେଳେ କିଛି ଲୋକ ଏକତ୍ରିତ ହୋଇ JCB ଲଗାଇ ରାସ୍ତା କଡ଼ରେ ଥିବା ଜଙ୍ଗଲରୁ ମୋରମ ଖୋଳାଯାଉଥିବା ସହିତ ପ୍ରାୟ 3ରୁ 4 ଗୋଟି ଟ୍ରାକ୍ଟର ଲଗାଇ ରାସ୍ତାରେ ମୋରମ ପକାଯାଉଛି। ଏହି ସମୟରେ ସେ କିଛି ନେତାଙ୍କ ନାମ ନେଇ ତାଙ୍କର କାମରେ ସାମ୍ବାଦିକଙ୍କ ହସ୍ତକ୍ଷେପ ଠିକ୍ ହେଉନି ବୋଲି କାମକୁ ତଦାରଖ କରୁଥିବା କିଛି ଲୋକ ପ୍ରକାଶ କରିଥିଲେ। ଅପରପକ୍ଷରେ ଏହି କାମକୁ ନେଇ ଯୋଡ଼ିଙ୍ଗା GRS ଆନନ୍ଦ ଚିତ୍ରାପାତ୍ରଙ୍କୁ ପଚାରିବାରୁ ସେ ମୋରମ ବିଛାଇବା କାମରେ ଶ୍ରମିକ ଲଗାଯାଇଛି ବୋଲି ସଫେଇ ଦେବା ସହିତ 100 ଶ୍ରମ ଦିବସ ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି। ସୂଚନା ଥାଉ କି ରାଇଘର ବ୍ଲକରେ ପ୍ରବାସୀଙ୍କୁ କାମ ମିଳୁନଥିଲା ବେଳେ ଏଭଳି ବେନିୟମ କାର୍ଯ୍ୟ ପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରାଇଘରରୁ ମଲ୍ଲିକେଶ୍ୱର ଗଣ୍ଡଙ୍କ ରିପୋର୍ଟ, ଓ ନ୍ୟୁଜ୍।